ବିତରଣ ନ କରି ଫିଙ୍ଗି ଦେଇଛନ୍ତି ପୁଳା ପୁଳା ସ୍କୁଲ ପୋଷାକ। ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ପଛପଟରେ। ମୋ କ୍ୟାମେରା ପର୍ସନକୁ ମୁଁ ପ୍ରଥମେ କହିବି, ଆପଣ ନ ଦେଖିଲେ ବିଶ୍ୱାସ କରିବେନି। କ୍ୟାମେରା ପର୍ସନକୁ କହିବି, ଦେଖାନ୍ତୁ ସେ ଚିତ୍ର, କିଭଳି ଭାବରେ ସର୍ବଶିକ୍ଷା ଅଭିଯାନର ଲୋଗୋ ଷ୍ଟିକର ଲାଗିଛି ଏବଂ ସେଇ ପୋଷାକକୁ କିଭଳି ଭାବରେ ନୂତନ ପୋଷାକ ଫିଙ୍ଗି ଦେଇଛନ୍ତି। ମୁଁ ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ଏଇ ଚିତ୍ର, କିଭଳି ଭାବରେ ଏ ସର୍ବଶିକ୍ଷା ଅଭିଯାନର ଷ୍ଟିକର ଲାଗିଛି, ୟାକୁ ଗୋଟିଏ ନୁହେଁ, ଦୁଇଟି ନୁହେଁ, ପୁଳା ପୁଳା ପୋଷାକଟାରେ ଫିଙ୍ଗି ଦିଆଯାଇଛି। ଏବଂ ଯାହା ମୁଁ ଅନ୍ୟ ଏକ ଚିତ୍ର ଦେଖେଇବି, ପଲିଥିନରୁ ମଧ୍ୟ କାଢା ହେଇନାହିଁ, ପଲିଥିନ ବି ମଧ୍ୟ ପଲିଥିନରେ ପ୍ୟାକିଂ ହେଇକି ଅଛି ନୂଆ ପୋଷାକ। ୟାକୁ ବଣ୍ଟା ଯାଇନାହିଁ। ନ ବଣ୍ଟା ହେଇ ଥାନା ପଛପଟ 200 ମିଟର ଦୂରରେ ଗୋଟେ ପଡ଼ିଆ, ଖୋଲା ପଡ଼ିଆରେ ୟାକୁ ଫିଙ୍ଗି ଦିଆଯାଇଛି। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ଏଭଳି କାମ କରିଛି କିଏ? ବ୍ଲକ ଶିକ୍ଷା ବିଓ ଏସବୁ ବାବଦରେ ଜାଣିଛନ୍ତି କି ନାହିଁ? ଏ ଉଭୟ ତଦନ୍ତ ହେଇଛି କି ନାହିଁ? ତାହେଲେ ଏଥିରେ ଜଣାପଡୁଛି କିଏ ଏସବୁ ଜିନିଷ ଫିଙ୍ଗିଛି। ମୁଁ ପୁଣି ଥରେ କ୍ୟାମେରା ପର୍ସନ କହିବି, ଟିକେ ଦେଖାନ୍ତୁ କେତେ ଭାବରେ ପଡ଼ିଛି। ପାଖାପାଖି ଶହ ଶହ ଛୋଟ ଛୁଆମାନଙ୍କର, ପ୍ରାଥମିକ ବିଦ୍ୟାଳୟର ଛାତ୍ରୀମାନଙ୍କର ଏସବୁ ଡ୍ରେସ୍ ପଡ଼ିକି ପୁରା ପଡ଼ିଆ ସାରା ପଡ଼ିଛି। ତାହେଲେ ଏତେ ଦିନ ହେଲାଣି ଏଠାରେ ପଡ଼ି, ଯାହା ଜଣା ପଡୁଛି ଏସବୁ ଜିନିଷ ପୁରା ଇଏ ପଡ଼ିଯାଇଛି। ତାହେଲେ ଏଠି ପ୍ରଶ୍ନ ଆସୁଛି, କାହିଁକି ଏ ବାବଦରେ ତଦନ୍ତ କରାଯାଉ ନାହିଁ? ଯେତେବେଳେ ଆମର ମୟୂରଭଞ୍ଜ କଥା କହିବା, ମୟୂରଭଞ୍ଜ ସାଧାରଣ ଗରିବ ଆଦିବାସୀ ଶ୍ରେଣୀୟ ଲୋକ ଅଛନ୍ତି। ଏଥିରେ ସବୁ ପ୍ରାଥମିକ ବିଦ୍ୟାଳୟରେ ବର୍ଷକୁ ଦୁଇଥର ଡ୍ରେସ୍ ବଣ୍ଟନ କରାଯାଏ। ତାହେଲେ କ'ଣ ଏଥିରେ ଡ୍ରେସ୍ ବଣ୍ଟନ? ତାହେଲେ ସ୍ପଷ୍ଟ ପ୍ରମାଣ ହେଉଛି ଏଭଳି ଡ୍ରେସ୍ ଆସୁଛି କିନ୍ତୁ ଡ୍ରେସ୍ ବଣ୍ଟନ ହେଉନାହିଁ। ତଦନ୍ତ କରିବା ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ମୟୂରଭଞ୍ଜ ଜିଲ୍ଲା ରରୁଆଁରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।